କୋଭିଡର ପ୍ରଭାବ ତ ଆମେ ଦେଖି ସାରିଛେ, କିନ୍ତୁ କୋଭିଡ ପରର ପ୍ରଭାବ କେତେ ତାହା ଅନୁଭବ କଲେଣି କି? ଅନେକ ଏଭଳି ରୋଗୀ ଅଛନ୍ତି ଯେଉଁମାନଙ୍କ ଉପରେ କୋଭିଡର ପ୍ରଭାବ ଲମ୍ବା ସମୟ ଧରି ଦେଖାଯାଉଛି, ଯାହାକୁ ଲଙ୍ଗ କୋଭିଡ ବୋଲି କୁହାଯାଉଛି। କେଉଁ ରୋଗୀ ମଧ୍ୟରେ ଲଙ୍ଗ କୋଭିଡର ପ୍ରଭାବ ଦେଖାଯିବ ଏବଂ କେଉଁ ରୋଗୀଙ୍କଠାରେ ଦେଖାଯିବ ନାହିଁ, ଏହା ପ୍ରାରମ୍ଭରୁ କୁହାଯାଇପାରିବ ନାହିଁ। କିନ୍ତୁ ନୂଆ ରିସର୍ଚ୍ଚରେ ଏମିତି କଥା ସାମ୍ନାକୁ ଆସିଲା ଯେଉଁଥିରେ କୁହାଯାଇପାରିବ କି ଲଙ୍ଗ କୋଭିଡ କେବେ ଆଉ କାହିଁକି ବଢ଼ିଥାଏ। ଆମେରିକା ସ୍ୱାସ୍ଥ୍ୟ ଏଜେନ୍ସି CDC report କହୁଛି କି 8% ଆମେରିକୀ କରୋନା ସଂକ୍ରମଣ ପରେ କୌଣସି ବି ଲଙ୍ଗ କୋଭିଡ ସହ ଯୁଝି ହେଉଛନ୍ତି। ରିସର୍ଚ୍ଚ କରୁଥିବା ୟେଲ୍ ୟୁନିଭର୍ସିଟିର ଅନୁସନ୍ଧାନକାରୀଙ୍କ କହିବା କଥା, ଲଙ୍ଗ କୋଭିଡର ସମସ୍ୟାକୁ ଷ୍ଟ୍ରେସ୍ ହରମୋନ ସହ ବୁଝାଯାଇପାରିବ। ସେମାନଙ୍କର କହିବା କଥା, କୋଭିଡରୁ ରିକଭରି ପରେ ରୋଗୀ ମଧ୍ୟରେ ସୁସ୍ଥ ମଣିଷ ଅପେକ୍ଷା 50% ଯାଏ ଅଧିକ ଷ୍ଟ୍ରେସ୍ ହରମୋନ କାର୍ଟିସୋଲ ଶରୀରରେ ରିଲିଜ୍ ହୋଇଥାଏ। ତେବେ ଲଙ୍ଗ କୋଭିଡ ହେବାର ରିସ୍କ ମଧ୍ୟ ଅଧିକ ରହିଥାଏ। କିନ୍ତୁ ଅନ୍ୟ ଏକ ରିପୋର୍ଟ ହିସାବରେ ଏପର୍ଯ୍ୟନ୍ତ ଏହା କହିବା ମୁସ୍କିଲ କି ରୋଗୀ ଉପରେ ଲଙ୍ଗ କୋଭିଡର ପ୍ରଭାବ କେମିତି, ଯାହାର ସନ୍ଧାନ ଲଗାଇବାରେ ଚେଷ୍ଟା କରାଯାଉଛି। ଅନୁସନ୍ଧାନକାରୀମାନେ ଲଙ୍ଗ କୋଭିଡର ରିସ୍କକୁ ବୁଝିବା ପାଇଁ ଲୋକଙ୍କ ଉପରେ ରିସର୍ଚ୍ଚ କରିଥିଲେ। ଏମାନଙ୍କ ମଧ୍ୟରେ 99 ମାମଲା ଲଙ୍ଗ କୋଭିଡର ଥିଲା। 44 ଏଭଳି ଥିଲେ ଯେଉଁମାନଙ୍କ ମଧ୍ୟରେ କୋଭିଡର ଲକ୍ଷଣ ଦେଖାଯାଇନଥିଲା। ସେଇଠି ଯଦି ଦେଖାଯାଏ, 76 ଜଣ ଏଭଳି ଥିଲେ ଯେଉଁମାନେ କୋଭିଡରୁ ରିକଭରି କରିଯାଇଥିଲେ, କିନ୍ତୁ ଏଥିରେ ଲଙ୍ଗ ଟର୍ମ କମ୍ପ୍ଲିକେସନ ଦେଖାଯାଉନଥିଲା। ଲଙ୍ଗ କୋଭିଡରେ ଯୁଝି ହେଉଥିବା ରୋଗୀମାନଙ୍କ ମଧ୍ୟରେ ସବୁଠୁ କମନ ଲକ୍ଷଣ ଥିଲା ଥକାପଣ ଓ ନର୍ଭସ୍ ସିଷ୍ଟମ ସହ ଯୋଡ଼ି ହୋଇଥିବା ସମସ୍ୟା ଆଉ ବ୍ରିଦିଂ ପ୍ରୋବ୍ଲେମ। ରୋଗୀ ଶରୀରରେ ଏମିତି କ'ଣ ପରିବର୍ତ୍ତନ ହୋଇଥାଏ ଯାହା ଲଙ୍ଗ କୋଭିଡ ଆଣିବାରେ ଦାୟୀ ହୋଇଥାଏ? ଏହାକୁ ଜାଣିବା ପାଇଁ ରୋଗୀମାନଙ୍କ ବ୍ଲଡ ସାମ୍ପଲ ନିଆଗଲା ଏବଂ ସେମାନଙ୍କର ଯାଞ୍ଚ କରାଗଲା। ଯାଞ୍ଚରେ ସାମ୍ନାକୁ ଆସିଲା କି ଏଥିରେ କାର୍ଟିସୋଲ ହରମୋନର ଲେବଲ ବଢ଼ିକି ଥିଲା। କାର୍ଟିସୋଲକୁ ଷ୍ଟ୍ରେସ୍ ହରମୋନ ନାମରେ ବି ଜଣାଯାଏ। ଏହି ହରମୋନ ଏଡ୍ରିନାଲ ଗ୍ଲାଣ୍ଡ ରିଲିଜ୍ କରିଥାଏ। ଯେବେ ଏହି ହରମୋନ ବ୍ଲଡ ସହ ମିଶିବା ଆରମ୍ଭ କରେ, ତେବେ ଏହାର ସିଧା ପ୍ରଭାବ ମସ୍ତିଷ୍କ ଉପରେ ସିଧାସଳଖ ଯାଇ ପଡ଼େ, ଯାହା ଚିନ୍ତାକୁ ବଢ଼ାଇଥାଏ। ଏହାକୁ ଲଙ୍ଗ କୋଭିଡ ସହ ଯୋଡ଼ାଗଲା, କାରଣ ଏଭଳି ଅଧିକାଂଶ ମାମଲାରେ ନର୍ଭସ୍ ସିଷ୍ଟମ ସହ ଯୋଡ଼ା ଲକ୍ଷଣ ଭାବରେ ନଜର ଆସିଥାଏ, ଯେମିତିକି ନିଦ ନ ଆସିବା, ମୁଣ୍ଡ ଭାରି ଲାଗିବା ଓ ଥକାପଣ ଲାଗିବା। ଦ ଲାନ୍ସେଟ୍ ଜର୍ନାଲର ପବ୍ଲିଶ ରିସର୍ଚ୍ଚ କହୁଛି କି କୋଭିଡ ସହ ସଂକ୍ରମିତ ପ୍ରତି 8 ଜଣରେ ଜଣେ ବ୍ୟକ୍ତିକୁ ଏହି ଭାଇରସରୁ ମୁକ୍ତି ମିଳିବାର ଅନେକ ମାସ ପରେ ବି ଲଙ୍ଗ କୋଭିଡ ପ୍ରଭାବ ରହିଥିବା ଦେଖିବାକୁ ମିଳୁଛି। ଏହି ଷ୍ଟଡି ନେଦରଲ୍ୟାଣ୍ଡରେ 76,000ରୁ ଅଧିକ ବୟସ୍କଙ୍କ ଉପରେ 2020 ମାର୍ଚ୍ଚରୁ 2021 ଅଗଷ୍ଟ ମଧ୍ୟରେ କରାଯାଇଥିଲା। ଆଉ ଏହି ବୟସ୍କଙ୍କୁ 23ଟି ସାମାନ୍ୟ ଲକ୍ଷଣ ବିଷୟରେ ଏକ ଅନଲାଇନ୍ ପ୍ରଶ୍ନାବଳୀ ଭରିବାକୁ କୁହାଯାଇଥିଲା। ଏଥିରେ 4200ରୁ ଅଧିକ ଅର୍ଥାତ୍ 5.5% କୋଭିଡ ସହ ସଂକ୍ରମିତ ହେବାର ସୂଚନା ଦେଲେ। ଏମାନଙ୍କ ମଧ୍ୟରେ 21%ଠୁ ବି ଅଧିକଙ୍କ ମଧ୍ୟରେ ସଂକ୍ରମିତ ହେବାର 3ରୁ 5 ମାସ ପରେ ବି କୋଭିଡର କିଛି କିଛି ଲକ୍ଷଣ ଦେଖିବାକୁ ମିଳିଥିଲା। ଆଉ ଯେଉଁ ଲୋକଙ୍କ ଭିତରେ କୋଭିଡ ଥିଲା, ସେମାନଙ୍କ ମଧ୍ୟରେ ପ୍ରତି 8ରେ ଜଣେ ବ୍ୟକ୍ତି ମଧ୍ୟରେ କୋଭିଡର କୌଣସି ଗୋଟିଏ ବି ଲକ୍ଷଣ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆମେ ସବୁ ଜାଣିଛେ କି କିଛି ତ ଘଟୁଛି ଶରୀର ମଧ୍ୟରେ ଯାହା ସାମାନ୍ୟ ନୁହେଁ। ହେଲେ ଏହା କୋଭିଡ ପରର ଏଭଳି ପରିସ୍ଥିତି ଯାହା ସହ ଅନେକ ଏମିତି ଯୁଝି ହେଉଛନ୍ତି। ଆଉ କୋଭିଡ ପରେ ଏହା ଆଉ ଏକ ଚିନ୍ତା ହୋଇ ସାମ୍ନାକୁ ଆସିଲାଣି।